ପହଞ୍ଚି ଯାଇ ଆଜ୍ଞା ଦେବର୍ଷିକୁ ଦେଖିଦେଲେ, ତାଙ୍କର ମୁଖମଣ୍ଡଳଟି ବାସି ଫୁଲ ପରି ମଉଳି
ହେ ଦେବରାଜ ଇନ୍ଦ୍ର, ଆପଣଙ୍କର ମୁଖମଣ୍ଡଳଟି ଆଜି ବାସି ଫୁଲ ପରି ମଉଳି ଯାଇଛି କାହିଁକି?
ଏଇ ସମୟରେ ଆଜ୍ଞା ହେଲା କଣ?
କଣ?
ଦେବରାଜ ଇନ୍ଦ୍ର କହୁଛନ୍ତି, କହିଲେ, ଦେବର୍ଷି ନାରଦ, ଦେଖନ୍ତୁ, ମୁଁ 33 କୋଟି ଦେବତା ମାନଙ୍କୁ ନେଇ ସ୍ୱର୍ଗପୁରରେ ସୁଧର୍ମ ସଭାଟି ଆୟୋଜନ କରିଛି।
ଆଚ୍ଛା।
ହେଲେ ସେ ସଭାରେ ନାରାୟଣ ନାହାନ୍ତି।
ଯେ
ଏଇ ସମୟରେ ଆଜ୍ଞା ହେଲା କଣ?
କଣ?
ଆଜି ଦେବର୍ଷି ନାରଦ କହୁଛନ୍ତି, କହିଲେ, ହେ ଦେବରାଜ ଇନ୍ଦ୍ର, ତମେ ଆଉ ଚିନ୍ତା କର ନା।
ଇନ୍ଦ୍ର! ଚିନ୍ତା କରିବା ଦରକାର ନାହିଁ। ମୁଁ ଯେତେବେଳେ ଆସିଗଲିଣି, ମୁଁ ହଉଛି ନାରାୟଣଙ୍କର ଶ୍ରେଷ୍ଠ ଭକ୍ତ। ମୁଁ ଏଇ କ୍ଷଣି ଡାକିବି, ନାରାୟଣ ଏଇ କ୍ଷଣି ଆସି ଏଠାରେ ଉପସ୍ଥିତ ହେବେ।
ହଁ।
No tension.
ଏ ଧନ ବୈଦେଶ୍ୟ ବ୍ୟାସରେ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁଅ ପଦଟି। କଣ ଲେଖିଲେ?
କଣ?